ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବିଦ୍ୟାଳୟ 25ତମ ବାର୍ଷିକ ଉତ୍ସବ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ପଞ୍ଚାୟତ ମହମ୍ମଦାବାଦ ଗ୍ରାମସ୍ଥିତ ଉମାମଣି ଉଚ୍ଚ ବିଦ୍ୟାପୀଠ ଓ ଶ୍ରୀଧର ମହାନ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ 4 ତାରିଖ ଜାନୁଆରୀ 2025ରେ ପାଳନ ହେବା ସହିତ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଗ୍ରାମର ବରପୁତ୍ର ପୂର୍ବତନ ପ୍ରଶାସନିକ ଅଧିକାରୀ ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, ଶ୍ରୀଜଙ୍ଗ ପଞ୍ଚାୟତ ସରପଞ୍ଚ କବିତା ସେଠୀ, ସମିତି ସଭ୍ୟ ଗଣେଶ ମଲ୍ଲିକ, ସିଆର୍ସିସି କମଳାକାନ୍ତ ବାରିକ, ଜଗନ୍ନାଥ ସଂସ୍କୃତିର ଉପଦେଷ୍ଟା ପ୍ରଭାତ ନନ୍ଦ, ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କ ଜ୍ୟେଷ୍ଠ ପୁତ୍ର ସତ୍ୟକାମ ମହାନ୍ତି, ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସାହୁ ଏବଂ ବରେନ୍ଦ୍ର କୁମାର ବାରିକ ମଞ୍ଚାସୀନ ହୋଇ ଶିକ୍ଷା ପିଲାମାନଙ୍କର ସଫଳତାର ଚାବିକାଠି ବୋଲି ବକ୍ତବ୍ୟରେ କହିଥିଲେ।
ବର୍ତ୍ତମାନ ପିଲାମାନଙ୍କର ଯେଉଁ ଗୋଟିଏ କଥାରେ କମି, ବ୍ରେନ୍ ପାୱାର ବହୁତ ଅଛି, କିନ୍ତୁ ହୃଦୟଟା ହେଉଛି ଖୋଖଲା। କାରଣ ଆପଣ ଦେଖନ୍ତୁ ଯେ ପଶ୍ଚିମରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ they are more developed than us, କିନ୍ତୁ ଆମ ଭାରତରେ ସେଇଟାର କମି ରହିଥାଏ। କିନ୍ତୁ ଭାରତ ଗୋଟେ ଏଭଳି ଦେଶ ଯେ ଆଧ୍ୟାତ୍ମିକତାରେ ସେ ବିଶ୍ୱଗୁରୁ।
ନିର୍ଭରଶୀଳ ହେଉଛନ୍ତି, ପର ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ସେମାନେ ଆଗକୁ ଆଗକୁ ଗୋଟେ ଭଲ ମଣିଷ ହେବାରେ ସୁଯୋଗ ପାଇପାରୁନାହାନ୍ତି। ଯେମିତି ଗୋଟେ ସେଇ APJ Abdul କାଲାମଙ୍କର ଗୋଟିଏ କଥା, "The bird is powered itself by its own life and its motivation." ଅର୍ଥାৎ ଗୋଟେ ଛୋଟିଆ ପକ୍ଷୀଟେ ଯେମିତି ସିଏ ତାର କ'ଣ କରିଛି, ପ୍ରତି ମୁହୂର୍ତ୍ତ ସେ ପଡ଼ି ଉଠି ଏବଂ ଆଗକୁ ଆଗକୁ ଯାଏ ଏବଂ ଶେଷରେ ସେ ଉଡ଼ି ଶିଖେ। ଠିକ୍ ସେଇଭଳି ଆମେ ପିଲାମାନଙ୍କୁ ସେଇଭଳି ସୁବିଧା ସୁଯୋଗ ଦେବା। ବାପା ମାଆଙ୍କୁ ବା ଅଭିଭାବକ ଅଭିମାନଙ୍କୁ ମୋର ଏତିକି ନିବେଦନ, ସେମାନେ
ଶିକ୍ଷକ ସୁଶାନ୍ତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରବୀନ୍ଦ୍ର କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସାଧାରଣ ସଭା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଯୋଗେଶ ଚନ୍ଦ୍ର ଆଚାର୍ଯ୍ୟ ବେଦ ପାଠ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ବ୍ରଜମୋହନ ଆଚାର୍ଯ୍ୟ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନେ ସହଯୋଗ କରିଥିଲେ।
ପାଇଁ ଆଜି ଆମେ ମହମ୍ମଦାବାଦ ଗ୍ରାମରେ ବାସିନ୍ଦା ଅଛୁ ବୋଲି ନିଜକୁ ଗର୍ବ ମନେ କରୁଛୁ। ତେଣୁ ଏ ମାଟିର ବାସିନ୍ଦା ହୋଇଥିବାରୁ ଆଜି ଆମକୁ ନିଜକୁ ଧନ୍ୟ ମନେ ଲାଗୁଛି।
ଏବଂ ଆପଣମାନଙ୍କର ପ୍ରିୟ ନେତ୍ରୀ ଏବଂ ପୂର୍ବ ବିଧାୟିକା ମା ସଞ୍ଚିତା ମହାନ୍ତି ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ପ୍ରତିମୂର୍ତ୍ତି ଯେତେବେଳେ ଉନ୍ମୋଚନ ହେଲା, ଅତି ସୁନ୍ଦର ଭାବରେ ସେ ପ୍ରତିମୂର୍ତ୍ତିଟି ନିର୍ମିତ ହୋଇଛି। ସତେ ଯେପରି ଜଣାପଡ଼ୁଛି ଯେ ଗୋପୀନାଥ ମହାନ୍ତି ଆମ ଆଗରେ ଆସି ଠିଆ ହେଇଯାଇଛନ୍ତି। ଅତି ଚମତ୍କାର ଶିଳ୍ପୀ ଅତି ଚମତ୍କାର ଭାବରେ କରିଛନ୍ତି। ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କର ଆଜି ଯେଉଁ ଅର୍ଦ୍ଧ ଅବୟବ ପ୍ରତିମୂର୍ତ୍ତି ଆଜି ଏଠାରେ ଉନ୍ମୋଚିତ ହେଲା, ସେ କଥା କହିଲା ବେଳେ ଆପଣମାନଙ୍କୁ ସବୁ ଅଧିକ କ'ଣ କହିବି? ଆପଣମାନେ ତ ଅଞ୍ଚଳର ଅଧିବାସୀ। ଗୋପୀନାଥ ମହାନ୍ତି ଏବଂ ତାଙ୍କ ପରିବାର ଆପଣଙ୍କର
ବିଧାୟିକା ଥିଲେ, ସେତେବେଳେ ସେ ତାଙ୍କ ଚେଷ୍ଟାରେ ଏଇ ଦୁଇଟି ସ୍କୁଲ ସରକାରୀ କରିଥିଲେ। ଆଉ ଆଜି ଏଇ ସଭା ଅନୁଷ୍ଠିତ ହେଇଛି, ମୋ ବାପାଙ୍କର ଷ୍ଟାଚୁ ଉନ୍ମୋଚନ କରାଯାଇଛି। ଆଉ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଅନୁରୋଧ କରିବି କି ମୋ ବାପାଙ୍କର ଯେଉଁ ଅଧା ସ୍ୱପ୍ନ ରହିଯାଇଛି, ସେଇଟାକୁ ସେମାନେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ଆଜି ବହୁତ ଶୁଭ ଦିନ।
ଆଜି ତିନୋଟି କାର୍ଯ୍ୟକ୍ରମ ଅନୁଷ୍ଠାନରେ ପାଳନ କରାଯାଇଛି। ଗୋଟିଏ ହେଲା ଦୁଇ ଅନୁଷ୍ଠାନର ବାର୍ଷିକ ଉତ୍ସବ, ଦ୍ୱିତୀୟଟି ହେଲା ଆମର ସ୍ୱର୍ଗତ ଗୋପୀନାଥ ମହାନ୍ତି, ଯାହାଙ୍କ ଚେଷ୍ଟାରେ ଏ ଅନୁଷ୍ଠାନ ହେଇଥିଲା, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ। ତୃତୀୟ ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ, ମୋର ମା ସ୍ୱର୍ଗତ ଉମାମଣି ମହାନ୍ତିଙ୍କର ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ଆଜି କୃପାଳୁଜୀ ମହାରାଜଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ଏଠି ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମର ସଭା କାର୍ଯ୍ୟ ମଧ୍ୟ କରାଯାଇଥିଲା। ଏହି ସଭା କାର୍ଯ୍ୟରେ ଆମର ଯଦିଓ ରେମୁଣାର ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଯିଏକି ଆସିବାର ଥିଲା, ଆସିପାରିଲେ ନାହିଁ, କିନ୍ତୁ ଅନ୍ୟ ଅତିଥିମାନେ ଆମର ଜିଲ୍ଲା ପରିଷଦ ସଦସ୍ୟା ବନ୍ଦିତା ନାୟକ, ସରପଞ୍ଚ କବିତା ସେଠୀ, ସମିତି ସଭ୍ୟ ଆମର ଗଣେଶ ମଲ୍ଲିକ ଏବଂ ଯିଏକି ପ୍ରାଣ ପ୍ରତିଷ୍ଠାତା ସଞ୍ଚିତା ମହାନ୍ତି ଏବଂ ଭୁବନେଶ୍ୱରର ଜଗନ୍ନାଥ ସଂସ୍କୃତି ପରିଷଦର ଅନ୍ୟ ସଦସ୍ୟମାନେ ଏଠି ଉପସ୍ଥିତ ଥିଲେ ଏବଂ ଦୁଇ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକମାନେ ଏ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ସଫଳୀକୃତ କରାଇଛନ୍ତି ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନଙ୍କର ସହଯୋଗରେ ମଧ୍ୟ ଆଜିକାର ଏହି କାର୍ଯ୍ୟକ୍ରମ ସଫଳୀକୃତ ହେଇଛି। ଏବଂ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗୋଟେ ଅନୁଷ୍ଠାନ ଭିତରେ ଆମେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି କରିବା, ସେଇ ଯେଉଁ ସତ୍ସଙ୍ଗ ହେଇଥିଲା, ସେ ସତ୍ସଙ୍ଗରେ ଉଭୟ ଶିକ୍ଷକ ଆଉ ପିଲାମାନେ ଯେଉଁ ଆନନ୍ଦ ନେଇଥିଲେ, ସେଇଟା ସବୁଠୁ ବେଶୀ ଖୁସି ଲାଗିଥିଲା ମୋତେ।
ପିଲାମାନଙ୍କୁ ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କ ପ୍ରତି ଏଇ ଉପଦେଶ ଥିଲା, ସେମାନେ ଯେଉଁ ଗୋପୀନାଥ ମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାକୁ କେମିତି ପୂରଣ କରିବେ ଏବଂ ଅନୁଷ୍ଠାନରେ ଆଗକୁ କେମିତି ଜଣେ ଭଲ ମଣିଷ ହେଇ ବାହାରି ପାରିବେ, ସେଇ ଉପଦେଶ ଥିଲା।
Bureau report, Utkal 24 news.